ଅଧିକାଂଶ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବ କି ମହିଷାସୁର ଜଣେ ରାକ୍ଷସ ଥିଲା, ତଥାପି ତାକୁ କାହିଁକି ପୂଜା କରାଯାଏ? ହଁ ଦର୍ଶକ ବନ୍ଧୁ, କିମ୍ବଦନ୍ତୀ ଅନୁଯାୟୀ ମହିଷାସୁରଙ୍କର ପିତା ରମ୍ଭ ଅସୁରଙ୍କ ରାଜା ଥିଲେ। ସେ ତପସ୍ୟା ଦ୍ୱାରା ଅଗ୍ନିଦେବଙ୍କୁ ପ୍ରସନ୍ନ କରି ଏକ ପୁତ୍ର ସନ୍ତାନ ଲାଭ କରିଥିଲେ। ମହିଷାସୁର ପୁରୁଷ ଏବଂ ମହିଷୀ ଯୋନି ମିଶ୍ରଣରୁ ଜନ୍ମଲାଭ କରିଥିଲା, ତେଣୁ ତାହାର ନାମ ମହିଷାସୁର ଥିଲା। ତେଣୁ ତାଙ୍କ ମଧ୍ୟରେ ଏପରି ଏକ ଶକ୍ତି ଥିଲା କି ସେ ଇଚ୍ଛା ଅନୁଯାୟୀ ମହିଷୀ ଏବଂ ମାନବ ରୂପ ଧାରଣ କରିପାରୁଥିଲେ। ସେ ବ୍ରହ୍ମାଦେବଙ୍କର ବଡ଼ ଭକ୍ତ ଥିଲେ। ବ୍ରହ୍ମାଦେବ ତାଙ୍କୁ ପ୍ରସନ୍ନ କରି ସେ ଏକ ବର ମାଗିଲେ କି ଦେବତା, ଅସୁର ଏବଂ ମାନବ କେହି ତାଙ୍କୁ ମାରିପାରିବେ ନାହିଁ, କେବଳ ଜଣେ ସ୍ତ୍ରୀଙ୍କ ହାତରୁ ତାଙ୍କର ମୃତ୍ୟୁ ହୋଇପାରିବ। ଏହି ବରଦାନ ପରେ ଦିନକୁ ଦିନ ମହିଷାସୁରର ଆତଙ୍କ ବଢ଼ିବାରେ ଲାଗିଲା। ମର୍ତ୍ତ୍ୟ ଏବଂ ଦେବଲୋକରେ ତ୍ରାହି ତ୍ରାହି ଡାକୁଥିଲେ। ମହିଷାସୁରର ବିନାଶ ପାଇଁ ମାତା ଭଗବତୀ ଜନ୍ମ ନେଇଥିଲେ। ସମସ୍ତ ଦେବତା ତାଙ୍କୁ ନିଜ ଶକ୍ତି ଏବଂ ଅସ୍ତ୍ରଶସ୍ତ୍ର ପ୍ରଦାନ କରିଥିଲେ। ତାଙ୍କର ଏହି ସ୍ୱରୂପ ମହିଷାସୁର ମର୍ଦ୍ଦିନୀ ବୋଲି କୁହାଯାଏ। ମାତା ଭଗବତୀ ଏବଂ ମହିଷାସୁରଙ୍କ ମଧ୍ୟରେ 9 ଦିନ ପାଇଁ ଯୁଦ୍ଧ ଚାଲିଥିଲା। ଶେଷରେ ମହିଷାସୁର ମାତାଙ୍କ ଶକ୍ତି ସାମ୍ନାରେ ତାଙ୍କ ମୃତ୍ୟୁକୁ ଅନୁଭବ କରିପାରିଥିଲେ ଏବଂ ମାତାଙ୍କ ଶରଣ ଲୋଡ଼ିଥିଲେ। ଦେବୀଙ୍କ ହାତରୁ ମୃତ୍ୟୁ ପାଇ ମୁକ୍ତି ପାଇଁ ପ୍ରାର୍ଥନା କରିଥିଲେ ମହିଷାସୁର। କରୁଣାମୟୀ ଦେବୀ ତାଙ୍କୁ ବରଦାନ ଦେଇଥିଲେ କି ମୃତ୍ୟୁ ପରେ ମହିଷାସୁରଙ୍କୁ ତାଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେବ, ତାଙ୍କ ସହ ମହିଷାସୁର ମଧ୍ୟ ପୂଜା ପାଇବେ। ଏହା ପରଠାରୁ ନବରାତ୍ରି ସମୟରେ ଦେବୀ ଦୁର୍ଗାଙ୍କ ସହ ମହିଷାସୁର ପୂଜା ପାଇ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।